ଏ ଯେଉଁ ଗରମ ହେଉଛି, ବାପରେ ବାପ! ଏ ଗରମରେ ଆଜି ଗୋଟେ ବଢ଼ିଆ ଥଣ୍ଡା ରେସିପି ବନେଇବା, କ'ଣ କହୁଛନ୍ତି? ଚାଲନ୍ତୁ, ଆଜି କ୍ଷୀରରେ ବନେଇବା ଡ୍ରାଏ ଫ୍ରୁଟ୍ସ ମିକ୍ସ ସ୍ମୁଦି। ତ ଆଉ ଡେରି କାହିଁ କରିବା, ଚାଲନ୍ତୁ ବନେଇବା। ଏଠି ମୁଁ ଗୋଟେ ଗ୍ଲାସ୍ ମିଲ୍କ ସେକ୍ ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ଡ୍ରାଏ ଫ୍ରୁଟ୍ସ, ଯେମିତିକି କାଜୁ, ଆଲମଣ୍ଡ ଆଉ କିଛି କିସମିସ୍ ନେଇଛି, ଆଉ ଟିକେ ହ୍ୱାଇଟ୍ ରାଶି ନେଇଛି। ବାକି ସୁଗାର ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଆଉ ମୁଁ ଏଠି ଆଇସ୍ ୟୁଜ୍ କରୁନି, କ୍ଷୀରଟାକୁ ଓନ୍ଲି ନେଇଛି। ଭଲସେ ଫୁଟେଇକି ରଖିଥିଲି କ୍ଷୀରଟା, ଥଣ୍ଡା ହେଲା ପରେ ତାକୁ ନେଇଛି ବନେଇବା ପାଇଁ। ଆପଣ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ସେଥିରେ ଆଡ଼୍ କରିପାରିବେ, ଖଜୁରୀ ଆଡ଼୍ କରିପାରିବେ। ଯଦି ଆପଣ ୱିଦାଉଟ୍ ସୁଗାରରେ ପିଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଥିରେ ହନି ଆଡ଼୍ କରିକି ବନେଇ ପାରିବେ, ସେଇଟା ବି ବହୁତ ହେଲ୍ଦି। ଆଉ ଏବେ ଯାଉଛି ମୁଁ ବନେଇବି, ଦେଖିବା କେମିତି କ'ଣ ଲାଗୁଛି। ଭଲ ତ ଲାଗେ ମିଲ୍କ ସେକ୍, ବାକି ମୁଁ ତ ପିଏନି, ମୁଁ ବନଉଛି ମୋ ହଜବେଣ୍ଡଙ୍କ ପାଇଁ। ଚାଲନ୍ତୁ ବନେଇବା, ଦେଖିବା, ତାଙ୍କୁ ଦେବା, ତାଙ୍କୁ କେମିତି ଲାଗୁଛି। Let's go. Dry fruits ଗୁଡ଼ିକ ଭଲସେ ଟିକେ ମାନେ ଗ୍ରାଇଣ୍ଡ ହେବା ପାଇଁ ହେଲେ ତାକୁ ଟିକେ ପାଣିରେ ଭିଜେଇ ଦେବା। ତ ପାଣିରେ ଆଗରୁ ଯଦି ଭିଜେଇକି ରଖିଥିବେ ବହୁତ ବେଟର୍, ନାହିଁ ତ ଟିକେ ୱାର୍ମ ୱାଟରରେ ଯଦି ୟାକୁ ଭିଜେଇ ଦେଉଛନ୍ତି, ସେଇଟା ଟିକେ ନରମ ହେଇଯିବ, ତାପରେ ଗ୍ରାଇଣ୍ଡ ହେବାକୁ ଇଜି ହେବ। ତ ମୁଁ ତ ଆଗରୁ ସେମିତି କିଛି ପ୍ଲାନିଂ ନଥିଲା, ଇନଷ୍ଟାଣ୍ଟଲି ମୋ ମାଇଣ୍ଡକୁ ଆସିଲା, ଯେହେତୁ ଏତେ ଟେମ୍ପରେଚର୍, ଏତେ ମାନେ ଖରା ହେଉଛି, ତ ଇଭିନିଂରେ ଚାହା ପିଇବା ଠାରୁ ବେଟର୍ ମିଲ୍କସେକ୍ ପିଇବା, ସେଥିପାଇଁ ମୁଁ ଏଇଟା ବନେଇଲି। ତ ମୁଁ ଆଗରୁ ତ ଭିଜେଇକି ରଖିନଥିଲି ଡ୍ରାଏ ଫ୍ରୁଟ୍ସ, ତ ଇନଷ୍ଟାଣ୍ଟଲି ଭିଜେଇଲି ଟିକେ ଗରମ ପାଣିରେ ଆଉ ଅଧଘଣ୍ଟେ ପାଇଁ ତାକୁ ଛାଡ଼ି ଦେଇଥିଲି। ତାପରେ ଏବେ ବନାଉଛି। ଆପଣମାନେ ଏଇଟାକୁ ଗେଷ୍ଟକୁ ସର୍ଭ ବି କରିପାରିବେ ବନେଇକି, ସମସ୍ତଙ୍କୁ ଏଇଟା ବହୁତ ହି ବଢ଼ିଆ ଲାଗିବ, ଯେଉଁମାନେ ମିଲ୍କ ମାନେ ଖାଆନ୍ତି ବା କ୍ଷୀର ଯେଉଁମାନେ ପିଅନ୍ତି। ଯେଉଁମାନେ ମିଲ୍କ ପିଅନ୍ତିନି ମୋ ଭଳିଆ, ତାଙ୍କୁ ତ ଭଲ ହିଁ ଲାଗିବନି, because ସେମାନେ ତ ମିଲ୍କ ହିଁ ମାନେ ସ୍କିପ୍ କରନ୍ତି। ବଟ୍ ମୁଁ ଯେତିକି ଜାଣିଛି, ସମସ୍ତଙ୍କୁ ମିଲ୍କ ସେକ୍ଟା ବହୁତ ହି ବଢ଼ିଆ ଲାଗେ। ଆଉ ସେଥିରେ ଆଡ଼େଡ଼ ଟିକେ ଏଇସବୁ ମାନେ ଡ୍ରାଏ ଫ୍ରୁଟ୍ସ ହଉ କି ଯେଉଁମାନେ ଚକୋଲେଟ୍ ସେକ୍ ପିଇବାକୁ ପସନ୍ଦ କରନ୍ତି, ସେମାନେ ଚକୋଲେଟ୍ ପକେଇକି ବି ବନାନ୍ତି, ନହେଲେ କଫି ପକେଇକି ବନାନ୍ତି, କୋଲ୍ଡ କଫି, ସେଟା ବି ବଢ଼ିଆ ଲାଗେ। ଏବେ ତ ଖରାଦିନ, ତ ଆପଣ ଭେରାଇଟିଜ୍ ଅଫ୍ ସେକ୍ ଆପଣ ଟ୍ରାଏ କରିପାରିବେ ଏମିତି କ୍ଷୀରରେ ବନେଇକି, ଯେଉଁଟାକି ବହୁତ ହି ହେଲ୍ଦି ବି ଆଉ ଟେଷ୍ଟି ବି। ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଆପଣମାନେ ମଧ୍ୟ ଘରେ ଥରେ ବନାନ୍ତୁ, ପିଇକି ଦେଖନ୍ତୁ କେମିତି ଲାଗୁଛି। ଏଇଠି ମୁଁ ମାନେ ଗ୍ରାଇଣ୍ଡ କରିବା ପାଇଁ ରେଡ଼ି କରିଦେଲି। ତାପରେ ମୋର ମନେ ପଡ଼ିଲା, ଓହୋ, ଗ୍ରାଇଣ୍ଡରରେ ତ ମୋତେ ଟିକେ ଡର ଲାଗେ। ଆକ୍ଚୁଆଲି କରେଣ୍ଟ ମାରିବାର ଭୟ ଯେତିକି ଥାଏ, ତାଠାରୁ ଅଧିକ ଭୟ ଥାଏ ସେଟା କାଳେ ଛିଟକିବ। ତ ମୁଁ ଯେମିତି ଫଟାଫଟ ଚପଲ ପିନ୍ଧିକି ପଳେଇ ଆସିଲି। ମିଲ୍କ ସେକ୍ ତ ମୋର ଗ୍ରାଇଣ୍ଡ ହେଲା ପରେ ରେଡ଼ି ହେଇଯାଇଥିଲା। ଏବେ ମୁଁ ତାକୁ ଟିକେ ଗାର୍ନିସ୍ କରିବା ପାଇଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଟିକେ ଗ୍ରେଟ୍ କରୁଛି, because ଉପରେ ଟିକେ ଗାର୍ନିସ୍ କଲେ କାଜୁ ଆଉ ଆଲମଣ୍ଡ, କିସମିସ୍, ସେଇଟା ଆଉ ଟିକେ ସୁନ୍ଦର ବି ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ତ ଏବେ ମୋର ରେଡ଼ି ହେଇଗଲାଣି ଅଲମୋଷ୍ଟ। ଫାଇନାଲ୍ ଲୁକ୍ ପାଇଁ ବର୍ତ୍ତମାନ ମୁଁ ଗାର୍ନିସ୍ କରିବି, ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଗ୍ରେଟ୍ କରୁଛି।
ଓକେ, ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ମିଲ୍କ ସେକ୍। ଚାଲନ୍ତୁ, ମୋ ହଜବେଣ୍ଡକୁ ନେଇକି ଦେବି, ଦେଖିବା ତାଙ୍କୁ କେମିତି ଲାଗୁଛି। ହେଇ ଦେଖ, ତମ ପାଇଁ ମୁଁ ବନେଇଛି ଗୋଟେ ବଢ଼ିଆ ଜିନିଷ। କହିଲଟା କ'ଣ ହେଇଥିବ?
ଲସି।
ନୋ, ଡ୍ରାଏ ଫ୍ରୁଟ୍ସ ବାଲା ମିଲ୍କ ସେକ୍। ଏତେ ଗରମରେ ଥଣ୍ଡା ଥଣ୍ଡା ପିଇବ, ବଢ଼ିଆ ଲାଗିବ। କେମିତି ଲାଗୁଛି?
ଭଲ ଅଛି।
ଓକେ, ପିଇଦିଅ, ପିଇଦିଅ।